ସବୁବେଳେ ତ ଚିକେନ୍ କରି କିମ୍ବା ନର୍ମାଲ ମାଛ ସବୁ ଖିଆ ହେଉଛି, ବାକି ଆଜି ଭାବିଲି ରାତିରେ କିଛି ଚିକେନ୍ ଲେଗ୍ ପିସ୍ ନେଇ ଆସିବି। ତ ଆଣିକି ରଖି ସାରିଲା ପରେ ମା ତାର ବଢ଼ିଆ ସେ ମସଲା ରେଡ଼ି କରିଦେଇଥିଲା ଆଉ ଆଳୁକୁ ବଢ଼ିଆ ସେ ଭାଜିକି ଗୋଟେ ଚିକେନ୍ ଲେଗ୍ ପିସ୍ର ତରକାରୀ ତିଆରି କରିଦେଇଥିଲା, ଯେଉଁଟାକି କଷା ବାଲା। ତ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ତ ରୁଟି ସାଙ୍ଗରେ ଖାଇସାରିଲା ପରେ ମୁଁ ରାତିରେ ଶୋଇ ପଡ଼ିଥିଲି ଆଉ ସକାଳୁ ଉଠି ସାରିଲା ପରେ ମୋତେ ବ୍ରାଞ୍ଚ ଭିଜିଟ୍ରେ ଯିବାର ଥିଲା। ତ ସକାଳୁ ଉଠିକି ସବୁ କାମ ସାରିକି ଦେଖିଲା ବେଳକୁ ମା ରୋଷେଇ ଘରେ ପୁରୀ ବେଲୁଛି, ତ ତା ସାଙ୍ଗରେ ଡାଲମା କରିବ। ତ ପୁରୀ ବେଲିବା ସାଙ୍ଗରେ ଏଠି ଦେଖେଇ ଦେଉଛି ପରିବା ସବୁ। ସକାଳୁ ସକାଳୁ ସଜ ପରିବା ବି ମା ନେଇ ଆସିଛି। ତାପରେ ମୁଁ ସବୁଠୁ କଷ୍ଟ କାମ କଲି, ଯେଉଁଟାକି ଗୋଟେ ବୋଟଲରେ ତେଲକୁ ପୁରା ମେଜରମେଣ୍ଟ କରିକି ଢାଳିବା। ତ ଏଇଟା ବି ଆପଣମାନେ ଲାଇଫ୍ରେ ଏକ୍ସପିରିଏନ୍ସ କରିଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ତ ମା ସେଠି ପୁରୀ ବେଲୁଥିବା ଟାଇମ୍ରେ କି ପରିବା କାଟିବା ଟାଇମ୍ରେ ମୁଁ ତାକୁ ଟିକେ ହେଲ୍ପ କଲି। ଆଉ ମୁଁ ଜାଣିପାରେନି ଏମାନେ କୁକୁର ନା ଗାଈ ନା କ'ଣ କ'ଣ ନା, ସବୁବେଳେ ଏମାନେ ସେ କଞ୍ଚା ପରିବାର ସବୁ ଚୋପା ଆଉ କଞ୍ଚା ପରିବା ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ତ ପୁରୀ ତରକାରୀ ଖାଇକି ମୁଁ ବ୍ରାଞ୍ଚ ଭିଜିଟ୍ରେ ପଳେଇଥିଲି। ଇଭିନିଂ ଟାଇମ୍ରେ ଏଠି ଆସିଲା ବେଳେ ମା ତାର ନଳି ଛାଣି ଦେଇଥିଲା, ତ ତାକୁ ବି ଖାଇକି ଏନ୍ଜୟ କରିଥିଲି। ଦେଖା ହବ ଗାଇଜ୍ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।